Hello friends, good evening. ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଯାଇଛୁ ମେଘା ମୋର୍ ସପିଂ ମଲ୍, କାହିଁକିନା ସାର୍ ଆମର ବିରିୟାନୀ ବନେଇବେ, କାହିଁକିନା ସଣ୍ଡେ ଅଛି ସେଥିପାଇଁ। ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ଇଭିନିଂରେ ଆମର ବିରିୟାନୀ ପ୍ରସ୍ତୁତ ହେବ, ସେଥିପାଇଁ ସାର୍ ଆସିଛନ୍ତି ସପିଂ ମଲ୍। ଆମେ କ'ଣ କିଣୁଛୁ, ଆସନ୍ତୁ ଦେଖିବା। ଆସନ୍ତୁ।
Hey, Papa.
Sir ଆମର ବିରିୟାନୀ ବନେଇବେ ବୋଲି ଚାଉଳ ନେଉଛନ୍ତି। ଦେଖନ୍ତୁ, ମେଘା ମୋର୍ ଆମେ ଆସିଛୁ। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳ ବି ଆଣି ସାରିଲୁଣୁ। ବର୍ତ୍ତମାନ ଆମ ଗୁଡ଼ିଆ ରାନୀ ପାଇଁ କିଛି ବିସ୍କିଟ୍ ନେଇକି ଆମେ ଘରକୁ ଏବେ ପଳେଇବୁ, କାହିଁକିନା ଜଲ୍ଦି ଜଲ୍ଦି ଯିବୁ, ଯାଇକି ବିରିୟାନୀ ପ୍ରସ୍ତୁତ କରିବୁ, କାହିଁକିନା ସାର୍ଙ୍କର ଆଜି ଭାରି ମନ ହେଇଛି ବିରିୟାନୀ ଖାଇବା ପାଇଁ। ଆସନ୍ତୁ, ଆମେ ପ୍ରସ୍ତୁତି ଦେଖିବା କିପରି। ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚିନ୍ତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ବିରିୟାନୀ ସାର୍ କିପରି ବନାଉଛନ୍ତି। ଆସନ୍ତୁ ଯିବା ଏବେ। ଏଇଟା ଦେଖନ୍ତୁ ମାଛ, ବହୁତ ପ୍ରକାର ମାଛ ଅଛି। ଆକ୍ଚୁଆଲି ଯେଉଁ ମାଛ ଅଛି, ମୁଁ ବି ତାର ନାଁ ବି ଜାଣିନାହିଁ। ଦେଖନ୍ତୁ, ଦେଖନ୍ତୁ, ମାଛ ବି ଅଛି, ଶୁଖୁଆ ଅଛି, ମଟନ୍ ଅଛି, ଚିକେନ୍ ଅଛି, ସବୁ କିଛି ଅଛି। ଯାହା ଖୋଜିବେ ତା ପାଇବେ। ଗାଡ଼ି ବାହାରିଲା। ଖୁସି, ବାଏ। ଅଙ୍ଗୁର ଖାଇଲି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଫୁଲ କିଛି କିଣି ନେବୁ, କାହିଁକିନା କାଲି ସୋମବାର ଅଛି, ସେଥିପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସାର୍ କଢ଼େଇ ବସେଇ ନେଇଛନ୍ତି, ତେଲ ବି ପଡ଼ିସାରିଛି, ଏପଟେ ପାଣି ବସିଛି। ଏବେ ଆମେ ଆସନ୍ତୁ ପ୍ରସ୍ତୁତ କରିବା ବିରିୟାନୀ। ବର୍ତ୍ତମାନ ଦେଖନ୍ତୁ, ସାର୍ କାଜୁ ଭାଜି ନେଉଛନ୍ତି। କାଜୁ କିସମିସ୍ ଭାଜି ନେବେ। ଦେଖନ୍ତୁ, କାଜୁ ଭାଜି ନେଉଛନ୍ତି, କିସମିସ୍ ପଡ଼ିବ। କାଜୁ କିସମିସ୍ ଭାଜି ନେବେ। ଦେଖନ୍ତୁ, ଭାଜିକି ବର୍ତ୍ତମାନ ଏବେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ବି ଭାଜି ନେବେ। ଦେଖନ୍ତୁ, କାଢ଼ି ନେଲେଣି। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ଆସିଛି। ଦେଖନ୍ତୁ, ପାଣି ଅଲରେଡ଼ି ଫୁଟିଲାଣି। ଏବେ ଆମେ ପାଣିରେ ତେଜପତ୍ର ପକାଇ ନେବା। ଆପଣମାନେ ଚାହିଁଲେ ତେଜପତ୍ର, ଆଉ ସେ କ'ଣ ଆସୁଛି ଦେଖନ୍ତୁ, ଏଇଟା ଫୁଲ ଆସୁଛି, ଲବଙ୍ଗ, ଗୋଲମରିଚ ସବୁ କିଛି ପକେଇକି ବର୍ତ୍ତମାନ ଫୁଟେଇକି ତାପରେ ବିରିୟାନୀ ଚାଉଳ ଆମେ ପକେଇ ନେବା। ଆମେ ଏବେ ବିରିୟାନୀ ଚାଉଳ ପକେଇ ନେବା। ବର୍ତ୍ତମାନ ବିରିୟାନୀ ଚାଉଳ ପକେଇ ନେଇଛି। ତାପରେ ଦେଖନ୍ତୁ, ସାର୍ ଏଠି ପିଆଜ ଭାଜୁଛନ୍ତି। ଭାଜିକି ହେଇଗଲେ ଆମେ କାଢ଼ି ନେବୁ ପିଆଜ। ଦେଖନ୍ତୁ, ବର୍ତ୍ତମାନ ପିଆଜ ବି ଭାଜି ହେଇଗଲାଣି। ବର୍ତ୍ତମାନ ପ୍ଲେଟ୍କୁ ପିଆଜ କାଢ଼ି ନେବା, କାହିଁକିନା କାଜୁ, ବାଦାମ, କିସମିସ୍, ପିଆଜ ଅଲରେଡ଼ି ଭାଜିକି ରଖିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପାଣି ଫୁଟିଲେ ଆପଣମାନେ ଟିକିଏ ରିଫାଇନ୍ ତେଲ, ଲୁଣ ପକାଇ ନେବେ, କାହିଁକିନା ସ୍ୱାଦ ଅନୁଯାୟୀ ଯେମିତି ଭାତଟା ଟିକେ ଲୁଣ ଲାଗିବ। ଲୁଣ ପକାଇ ବର୍ତ୍ତମାନ ଦେଖନ୍ତୁ, ମସଲା ଆମର କଷା। ବର୍ତ୍ତମାନ ଦେଖନ୍ତୁ, ମୁଁ ଭାତ ଛାଙ୍କି ନେଉଛି, କାହିଁକିନା ଅଲରେଡ଼ି ଭାତ ହେଇ ଆସିଲାଣି। ବର୍ତ୍ତମାନ ମୋ ଚାଉଳ ଫୁଟି ଭାତ ହେଇଗଲାଣି, ମୁଁ ଏବେ ଛାଙ୍କି ନେଉଛି। ସାର୍ ଏପଟେ ଦେଖନ୍ତୁ, ମସଲା ବି ରେଡ଼ି ହେଇ ଆସିଲାଣି। ମସଲାରେ ଆପଣମାନେ ଯାହା ବି ୟୁଜ୍ କରିପାରିବେ, ଗୋଲମରିଚ, ଲବଙ୍ଗ, ଅଳେଇଚ, ଡାଲଚିନି, ଆପଣମାନେ ସବୁ ପକାଇକି ଭଲ ଭାବରେ କଷି ନେବେ। ଟମାଟୋ ଆମର ପଡ଼ି ସାରିଲାଣି। ଦେଖନ୍ତୁ, 5ଟା ଟମାଟୋ ମୁଁ ପକେଇଛି। ଟମାଟୋ ଅଧିକା ଦେଲେ ଭଲ ଲାଗିବ, ସେଥିପାଇଁ। ବର୍ତ୍ତମାନ ମସଲାଟି ଭଲ ଭାବରେ ଆମେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଲୁଣ ପକାଇ ନେବା, ହଳଦୀ, ଧନିଆ ପାଉଡ଼ର, ଗରମ ମସଲା ସବୁକିଛି ପକାଇ ଭଲ ଭାବରେ ଆମେ ମସଲାଟି ପ୍ରସ୍ତୁତ କରିବା।
ସ୍ପୁନ୍ ବି ପଡ଼ିବ।
ଦେଖନ୍ତୁ, ତାପରେ ଅଦା ରସୁଣ ପେଷ୍ଟ ବି ପକାଇକି ଭଲ ଭାବରେ ଆମେ ମସଲାଟି ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ପଡ଼ିସାରିଛି। ତାପରେ ଲଙ୍କା ପାଉଡ଼ର, ଖୁସି ରାନୀର ଅଲଗା।
ଆଜ୍ଞା।
ଏପଟେ ଦେଖନ୍ତୁ, ଚାଉଳ ବି ଅଲରେଡ଼ି ଛାଙ୍କିକି ମୁଁ ରଖିଛି। ଏଇଟା କ'ଣ? ଚିକେନ୍ ମସଲା।
ଚିକେନ ମସଲା।
ସାର୍ ପୁରା ବିଜି ଆଜି, ପୁରା ଚିକେନ୍ ବିରିୟାନୀ କରୁଛନ୍ତି। ମାନେ ସାର୍ ଆକ୍ଚୁଆଲି ଭଲ ବିରିୟାନୀ ବନାନ୍ତି, ପୁରା ମସ୍ତ। ବିରିୟାନୀ ମସଲା ପଡ଼ୁଛି। ପୁରା ଗୋଟେ। ବର୍ତ୍ତମାନ ଦେଖନ୍ତୁ, ହାଣ୍ଡି ବସି ସାରିଛି। ବର୍ତ୍ତମାନ ଘିଅ ପଡ଼ିବ ହାଣ୍ଡିରେ। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ କଷା ରେଡ଼ି, ଭାତ ବି ରେଡ଼ି, ହାଣ୍ଡି ବସାରିଛି। ବର୍ତ୍ତମାନ ଦେଖନ୍ତୁ, ଘିଅ ପକାଇ ନେଇଛି। ତାପରେ କିଛି ଭାତ ପକାଇ ନେବା, ତାପରେ ଚିକେନ୍ ପକାଇ ନେବା। ଚିକେନ୍ କଷିଥିବା ତା ଦେହରେ ପକାଇ ନେବା। ପକାଇକି ଦେଖନ୍ତୁ, ତାପରେ ଭାତ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଭାତ ପକାଇ ସାରିଲା ପରେ ମୁଁ କାଜୁ, କିସମିସ ଯେଉଁ ପିଆଜ ଭଜା ହେଇଛି, ତାକୁ ମଝିରେ ଦେଇଦେଇ ଭଲ ଭାବରେ ଟିକେ ଚାରିଆଡ଼େ ବୁଣିକି ଆମେ ପକାଇ ନେବା। ପକାଇ ତାପରେ ଚିକେନ୍ ଆମେ ଦେଇଦେବା। ଏଇ ପ୍ରୋସେସ୍ରେ ଆମେ ବନେଇ ନେବା ବିରିୟାନୀ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ମୁଁ ପିଆଜ, କାଜୁ, କିସମିସ ପକାଇ ସାରିଲା ପରେ ତାପରେ ମୁଁ ଚିକେନ୍ କଷା ପକାଇଦେବି, ତାପରେ ଭାତ ପକାଇ ନେବି। ଦେଖନ୍ତୁ, ବର୍ତ୍ତମାନ ଭାତ ବି ପକାଇ ନେଲି। ଏଇ ପ୍ରୋସେସ୍ରେ ଆମେ ସବୁ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ତାପରେ କାଜୁ କିସମିସ ପକାଇ ଫିର୍ ଆଉ ଅଳ୍ପ ଚିକେନ୍ ଅଛି, ମୁଁ ତାକୁ ପକାଇକି ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ସବୁ ପକାଇ ନେଇଛି। ପକାଇକି ତାପରେ ଦେଖନ୍ତୁ, ତାପରେ ଧନିଆ ପତ୍ର, ପୁଦିନା ବି ଆମେ ପକାଇ ନେବା।
ବର୍ତ୍ତମାନ ପୁଦିନା, ଧଣିଆ ପତ୍ର।
ପକାଇକି ଭଲ ଭାବରେ ଢାଙ୍କି ନେବା ଟିକେ ଘିଅ ପକାଇକି। ଆପଣମାନେ
ଓକେ।
ଘିଅ ପକାଇ ବର୍ତ୍ତମାନ ଢାଙ୍କି ନେବି। ଦେଖନ୍ତୁ, ମୁଁ ମଇଦା ଗୋଳେଇକି ଲଗେଇ ଦେଇଛି, କାହିଁକିନା ବାଷ୍ପଟା ବାହାରିବନି ଯେପରି। 15 ମିନିଟ୍ ପରେ ଆମେ ବନ୍ଦ କରିନେବୁ। ମିଡ଼ିୟମରେ ଗ୍ୟାସ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ରେଡ଼ି ହେଇଯାଇଛି। ଉଫ୍, ବହୁତ ସୁନ୍ଦର ବାସ୍ନା ଆସୁଛି। ବର୍ତ୍ତମାନ ଆମେ ବିରିୟାନୀ ଟିକେ ପ୍ୟାକିଂ କରିବା, କାହିଁକିନା ଭାଇ ଆସିଛନ୍ତି ନେବା ପାଇଁ। Bye bye. ଯଦି ବିରିୟାନୀଟି ପ୍ରସ୍ତୁତି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ ଘରେ ବନେଇକି ଥରେ ଟେଷ୍ଟ କରନ୍ତୁ।